ନିଜ ଲଗେଜ ପାଇଁ ଏୟାରପୋର୍ଟରେ ଦୁଇଦିନ ଅଟକି ରହିଲେ ଅଷ୍ଟ୍ରେଲିଆରେ କାର୍ଯ୍ୟରତ ଓଡ଼ିଆ ଯୁବକ ଆଇଟି କଂସଲଟାଣ୍ଟ। ବ୍ୟାଗ ପାଇଁ 48 ଘଣ୍ଟା ଅପେକ୍ଷା ପରେ ବ୍ୟାଗ ମିଳିଲା, କିନ୍ତୁ ବ୍ୟାଗ ଫେରିଲା ପୁରା ଭଙ୍ଗା ଅବସ୍ଥାରେ। ଏହି ଘଟଣା ପାଇଁ ଏୟାର ଇଣ୍ଡିଆକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆର ମୂଳ ବାସିନ୍ଦା ରାଜୀବ ନାୟକ। ରାଜୀବ ଅଷ୍ଟ୍ରେଲିଆ ସିଡନୀରୁ ଗତ 3 ତାରିଖରେ ବାହାରି ବାଙ୍ଗାଲୋର ଏବଂ ପରେ ଓଡ଼ିଶା ଫେରୁଥିଲେ। ବାଙ୍ଗାଲୋରରେ ନିଜ ସମ୍ପର୍କୀୟଙ୍କ ଘରେ ରହି ସେଠାରୁ ଭୁବନେଶ୍ୱର ଫେରୁଥିଲେ। ଏହି ସମୟରେ ତାଙ୍କର ଲଗେଜରେ ମୋବାଇଲ ଚାର୍ଜିଂ ବ୍ୟାକଅପ୍ ଥିବାରୁ ସେଠାରେ ଚେକିଂ ସମୟରେ ବ୍ୟାଗ୍ ଅଟକ ରହିଥିଲା। ସେ ଭୁବନେଶ୍ୱର ପହଞ୍ଚିବା ପରେ ଲଗେଜ ଆସିନଥିବାରୁ ସେ ଏୟାର ଇଣ୍ଡିଆକୁ ଅବଗତ କରାଇଥିଲେ। ଏନେଇ ବିମାନ କର୍ତ୍ତୃପକ୍ଷ ପରବର୍ତ୍ତୀ ଫ୍ଲାଇଟ୍ରେ ବ୍ୟାଗ୍ ପଠାଇବାକୁ କହିଥିଲେ। ନିଜର ଲଗେଜ ଆଜି ସନ୍ଧ୍ୟାରେ ପାଇଥିଲେ ରାଜୀବ। ହେଲେ ଲଗେଜର ଯେଉଁ ବ୍ୟାଗ୍ଟି ଥିଲା ତାହା ସମ୍ପୂର୍ଣ୍ଣ ଫାଟି ଯାଇଥିବା ଦେଖିବାକୁ ମିଳିଥିଲା ଏବଂ ବିମାନ ଅଧିକାରୀଙ୍କୁ ବ୍ୟାଗ୍ ଫାଟିବା ନେଇ ଅବଗତ କରିଥିଲେ ମଧ୍ୟ ସେମାନେ ଏହାକୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି ରାଜୀବ। ତେବେ 20 ବର୍ଷ ଧରି ଓଡ଼ିଶାରୁ ଅଷ୍ଟ୍ରେଲିଆ ବହୁବାର ଟ୍ରାଭେଲ୍ କରିଥିଲେ ମଧ୍ୟ ପ୍ରଥମ ଥର ଏଭଳି ଘଟଣା ଘଟିବା ନେଇ ଏହାର ଅଥରିଟି ଏବଂ ଗ୍ରାଉଣ୍ଡ କର୍ମଚାରୀ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ରାଜୀବ।
ବ୍ୟାଗ୍ଟା ଆସିଯାଇଛି, କିନ୍ତୁ ସେ ବ୍ୟାଗ୍ ପୁରା ଭାଙ୍ଗି ଯାଇଛି। ମୁଁ କହିଲି ତାଙ୍କୁ କି ଭାଇ, ବ୍ୟାଗ୍ ଭାଙ୍ଗି ଯାଇଛି, ଠିକ୍ ଅଛି, ଆପଣ ଆଇଦର ବ୍ୟାଗ୍ କିଣିକି ଦିଅନ୍ତୁ, ନୂଆ ଦିଅନ୍ତୁ, ନହେତ ବ୍ୟାଗ୍ର ଯେଉଁଟା ଭ୍ୟାଲ୍ୟୁ ମୋତେ କ୍ରେଡ଼ିଟ୍ କର, ମୁଁ ନିଜେ କିଣିବି। ସେ କହିଲେ କି ଏତେ ଆମେ ସିର୍ଫ 2000, 3000। ମୁଁ କହିଲି ଆପଣ ପଇସା ଦରକାର ନାହିଁ, ଆପଣ ମୋତେ ବ୍ୟାଗ୍ କିଣିକି ଦିଅନ୍ତୁ। ହେଲେ ବ୍ୟାଗ୍ ସେ କହିଲେ ରାଜି ହେଲେ ସେମାନେ କିଣିକି ଦେବେ, କିନ୍ତୁ ସେମାନେ କୌଣସି ଜିନିଷ କି କେତେ ଦିନ ଭିତରେ ଦେବେ ସେଇ ଜିନିଷ କହୁନାହାନ୍ତି। ସେ କହୁଛନ୍ତି ଆଜ୍ଞା ଆମେ କହିପାରିବୁନି କେତେ ଦିନ ଲାଗିବ।